ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ସଫେଇ କାର୍ଯ୍ୟ କିଛି କରୁଛେ। ଦେଖନ୍ତୁ, ଆମ ଦୁଆର ମୁହଁରେ ଗୋଟେ ଚଉଳା ଥିଲା, ଅଛି, ଏବେ ବି ପୂଜା ହୁଅନ୍ତି। କିନ୍ତୁ କ'ଣ ହେଇଛି, ଚଉଳା ହେଉଛି ଆମର କ'ଣ ବୃନ୍ଦାବତୀଙ୍କର ଗୋଟେ ରୂପ। ସେଇଠି କ'ଣ ହେଇଛି, ବର୍ଷା ଦିନ ତ ବର୍ଷା ହେଇ ଗୁଡ଼ାଏ ଘାସ, ଅନାବନା ଘାସ ଉଠେଇ। ଦେଖନ୍ତୁ କେତେ ବଡ଼ ତୁଳସୀ ଗଛଟେ ହେଇଛି ତଳେ, ଉପରେ ତ ଗୋଟେ ପୂଜା ପାଉନ୍ତି, ଆଉ ଗୋଟେ ତଳେ ସେଟା ମଞ୍ଜି ପଡ଼ିକିରି ହେଇଛି। ପ୍ରବଳ ଘାସ ହେଇଯାଇଥିଲା, ତେଣୁ ପିଲାମାନଙ୍କୁ ଲଗେଇକିରି ସଫା କରାଯାଉଛି। ଯାହାଫଳରେ ଏଠି ସବୁଦିନ ଆମର କ'ଣ ବୃନ୍ଦାବତୀ ମୂଳରେ କ'ଣ ବା ଚଉଳା ମୂଳରେ କ'ଣ ପାଣି ଦିଆହୁଏ। ପାଣି ଦେବାକୁ କୌଣସି ଅସୁବିଧା ହେବ ନାହିଁ। ପିଲାମାନେ ତାଙ୍କର କହିଛି, ସେମାନେ ସବୁ ମିଶିକି ସଫା କରନ୍ତି। ବର୍ଷା ଦିନ ପାଣି ପାଇ ପାଇ ଗଛ ଅନାବନା ଗଛ ଉଠି ଏବଂ କେତେ ଘାସ ଦେଖନ୍ତୁ, କେତେ ଘାସ ହେଇଗଲାଣି, କେତେ କେତେ ଘାସ, କେତେ ବଳ ଲଗେଇ ପିଲାମାନେ ଭିଡୁଛନ୍ତି। ଦେଖନ୍ତୁ କେତେ ଜୋରରେ ଭିଡୁଛନ୍ତି, ବୁଡୁ ଆମର ଜୋରରେ କେମିତି ଭିଡୁଛି। ସେପଟେ ପଡ଼ିଆ ଅଛି ତ, ସେ ପଡ଼ିଆରୁ ସବୁ ଘାସ ଗୁଡ଼ା ଆସ୍ତେ ଆସ୍ତେ ଆମର ଏପଟକୁ ମାଡ଼ି ରୋଡ଼ ଉପରେ ତ, ତେଣୁ ଦେଖନ୍ତୁ ପିଲାମାନେ ସଫା କରନ୍ତି। କେତେ କେତେ ଘାସ ଦେଖନ୍ତୁ, କେତେ କେତେ। ଇଏ ହେଲା ଆମ ଗାଁ ପରିବେଶର ଦୃଶ୍ୟ। ଗାଁ ମାନଙ୍କରେ ଏମିତି ପରମ୍ପରା ଥାଏ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ସଫା କରାଯାଉଛି। ହେଲା ଆମ ଘର। ଏଠି ସବୁ ରୋଡ଼ ଉପରେ ବର୍ଷାକୁ ଘାସ ହେଇଯାଇ ତ ପିଲାମାନେ ମିଶିକି ତାକୁ ସଫା କରନ୍ତି। ପିଲାମାନେ ସଫା କର, ପରିବେଶ ସଫା ରହିବ, ସାପ ବେଙ୍ଗ ରହିବେନି। ଆଉ ଦିଅଁଙ୍କ ନା ବୃନ୍ଦାବନ ଆମେ ଦିଅଁ ଦେବତା ମାନୁଛେ ନା, ତାଙ୍କୁ ପୂଜା କଲା ଅସୁବିଧା ହେଉଛି, ତେଣୁ ସଫା କରିବୁ। ପିଲାମାନେ ବି କଥା ମାନିକି ତାଙ୍କର କ'ଣ ଆମର ସଫା କରିଦେଇଗଲେ। ପିମ୍ପୁଡ଼ି ଗୁଡ଼ାକ ଅଛନ୍ତି ତ, ଓ ପିମ୍ପୁଡ଼ି କାମୁଡ଼ି ଦେଇଗଲା। ଆଉ ୟାକୁ କାମୁନାହାନ୍ତି, ତାକୁ ଦେଖିକି ଟିକେ ଅଲଗା ଠକଟା ଟିକେ, ଆଉ ଗୁଡୁଟା ଠକଟେ। ଆଉ ଦେଖନ୍ତୁ ପିମ୍ପୁଡ଼ି କାମୁଡ଼ି ଦେଲେ ସେ ଗୋଡ଼ ବାଡ଼େଇଲେ। ଦେଖନ୍ତୁ ଏପଟେ ଆଉ ଗୋଟେ ଆମର ସେ କାମରେ ଲାଗିଛି, ଏ ଦୁଇଟାକ ଠକ। ହଁ, ଏଥର ସେ ଘାସ ଗୁଡ଼ା ଯେଉଁ ବଡ଼ ବଡ଼ ହେଇଥିଲା, ତାକୁ ମୁଁ କହିଲି ଫୋପାଡ଼ି ଦିଅ ସେପଟକୁ, ଏପଟେ ଜଙ୍ଗଲ ଅଛି, ସେ ଭିତରୁ ଫୋପାଡ଼ି ଦିଅ, ସେ ପୂଜା ହେଇଯିବ। ଫୋପାଡ଼ି ଦିଅନ୍ତି। କେତେ ଘାସ ଦେଖନ୍ତୁ, ପୋଳା ପୋଳା ହେଇକିରି ହେଇଛି, ପୁରା ପରିଷ୍କାର ହେଇଗଲା। ଟିକେ ଓଳେଇ ଦେଲେ ପୁରା କ୍ଲିଅର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିଷ୍କାର ହେଇଗଲା। ଏପଟକୁ ବି ଘାସ ଅଛି ଦୁଆର ମୁହଁରେ, ଅଳିଆଟା ଅସୁନ୍ଦର ଦେଖାଯିବ, ତେଣୁ ତାକୁ ସଫା କରିଦେଲେ ଭଲ ସୁନ୍ଦର ଭାବରେ ସଫା ହେବ। ଏଠି ବାଲି ଗଦା ହେଇଛି, ଘର କାମ ହେଉଥିଲା ତ ବାଲି ଗଦା ହେଇଛି, ବାଉଁଶ ଫାଉଁଶ ଥୁଆ ହେଇଛି, ସବୁ ଘର କାମ ହେଉଥିଲା, ହବ ଫେଣି ସେଥିପାଇଁ ଥୁଆ ହେଇଛି, ଅଳିଆ ହେଇଯାଇଛି। ଅଳିଆଟା ସଫା କରିଦେଲେ ସବୁଆଡ଼କୁ ସୁବିଧା। ତେଣୁ ପିଲାମାନଙ୍କୁ ଲଗେଇ ଦେଇଛି କାମରେ, ସେ ସବୁ ସଫା କରିକିରି ଆମର କ'ଣ ପିଲାମାନେ ବସିକିରି ସଫା କରନ୍ତି। ପିଲାମାନେ ସବୁ ମିଶିକିରି ଦେଖ କେତେ କେତେ ଘାସ, ପୁରା ଘାସ ଗୋଟେ ସ୍ତର ବସି ପଡ଼ିଛି, ପୁରା ଗୋଟେ ସ୍ତର ବସି ପଡ଼ିଛି, ଯାହାଫଳରେ ପିଲାମାନେ ତାକୁ କଷ୍ଟ ମଷ୍ଟ କରି ତାକୁ ଉପାଡ଼ନ୍ତି। ବାଲି ତ ବାଲି ଧୋଇ ଦେଇକରି ଗୋଟେ ସ୍ତର ହେଇଯାଉଛି, ତାରି ଉପରେ କ'ଣ ହେଇଛି ଘାସ ଗୁଡ଼ାକ ମାଡ଼ି ଅଛି। ତେଣୁ ସେ ଗୋଟେ ସ୍ତର ଦେଖନ୍ତୁ, ସେ ସ୍ତର ପିଲାମାନେ ତାକୁ ପେଲୁନ୍ତି, ଚକଟା କଲା ଭଳିଆ ପେଲୁନ୍ତି। ପୁରା ଛେଲା ଉଠିଲା ଭଳିଆ ଉଠୁଛି। ଦେଖନ୍ତୁ ଉଠେଇ ସେ ତିନି ଚାରି ଜଣ ମିଶିଗଲେ ଗୋଲ ଚକଟା ଭଳିଆ କରିଦେଲେ। ଦେଖନ୍ତୁ ତ କେତେ ମୋଟାରେ ବସି ଭିଡୁନ୍ତି, ତଥାପି ଛିଡୁନି। ବଳଦ ଦେଖନ୍ତୁ, ବଳଦ କେତେ ବଳଦ। ଆମ ଗାଁର ବିଦ୍ୟା ଭାଇ ଏ ବଳଦ ରଖିନ୍ତି। ସେ ଏବେ ନେଇଗଲା ତ, ସେ ତୋରାଣୀ ଥୁଆ ହେଇଛି, ତୋରାଣୀ ପିଉଥିଲେ, ତାଙ୍କୁ ବାଡ଼େଇକି ନେଉଛନ୍ତି। ଆଉ କେତେ ମୋଟା ଘାସ, କେତେ ମୋଟାରେ ବସି ପଡ଼ିଛି, ତାକୁ ଭିଡୁନ୍ତି ତିନି ଜଣ ତ ବି ଛିଡୁନି। ଜୋର ଲଗା କେ। ପିଲାମାନେ ପୁରା ହାଲିଆ ହେଇଗଲେ, ଟିକେ ଟିକେ ରେଷ୍ଟ ନେଲେ। ଦିଅ ଭିଡ଼ ଆରମ୍ଭ କର। ଟି ଜୟ ଯବାନ ଜୟ କିଷାନ। ଟିକେ ଦେଖି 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 ଲଗେଇ ଦିଅ, ବଡ଼ ଲଗେଇ ଦିଅ। ଏ ଚାରି ଜଣ ଟୋକା ହିରୋ ଅଛ, ଲଗାଅ ଦେ। ଜୟ ଜୋର ଲଗା କେ। ଗୋଟେ ଚକଡ଼ା ଦେଖ ହେଇଗଲେ, କେତେ ମୋଟାରେ ସ୍ତରରେ ବସିଥିଲା, ଚକଡ଼ା ଭଳିଆ ବସି ପଡ଼ିଲା।
ବର୍ଷା ଦିନ, ବାଲି ସବୁ ଧୋଇ ଯାଇଛି, ବାଲି ଉପରେ ସବୁ ଅନାବନା ଘାସ ଉଠିଯାଇଛି, ଯାହାଫଳରେ ଏ କ'ଣ ତା ସ୍ତର ବସି ପଡ଼ିଛି। ତେଣୁ ପିଲାମାନେ ମିଶିକି ତାକୁ ସଫା କରନ୍ତି। ମୁଁ କହିଲି ପୁରା ଫାଉଡ଼ାଟା ଆଣେ, ଫାଉଡ଼ାଟା ହାଣିକି ତାକୁ ଛୋଟ ଛୋଟ କରିଦେଲେ ଶୀଘ୍ର ଛିଣ୍ଡିଯିବ। ସିଏ କାହିଁ କଥା ମାନିବେ, ସିଏ ମନକୁ ଗଡ଼େଇଲେ ଲାଷ୍ଟକୁ ଫାଉଡ଼ା ଆଣିବେ ବାଧ୍ୟ। ଏଠି ପିଲାମାନେ ଖେଳନ୍ତି, କିଛି ପିଲା। ଏହା ଫାଉଡ଼ା ଆଣିଲେ ତ ଫାଉଡ଼ାରେ ଗଲେ ପିଲାମାନେ ଖେଳୁଛନ୍ତି ସବୁ। ଫାଉଡ଼ା ଆଣିଲେ, ଫାଉଡ଼ାରେ ଏଥର କ'ଣ ତାକୁ ହାଣିକିରି ସଫା କରିବ। ଦେଖନ୍ତୁ ଚଢ଼େଇମାନେ କେତେ ଭଲ ପୁରା ଧାଡ଼ିରେ ଯାଉଛନ୍ତି। ଛୋଟ ଛୋଟ ପିଲାମାନେ ତାଙ୍କର ଖେଳିବାରେ ବ୍ୟସ୍ତ।